Hi friends, welcome Sonakshi blog. ଆଜି ଆମେ ଯିବୁ ପିତାଗମା ନେଇକି ଆସିବୁ କିଛି ପିତାଗମା, ସେବେ ରୋଷେଇ ହେବ। ଚାଲନ୍ତୁ ଯିବା। ଏଇଠୁ ଆମେ ପିତାଗମା ତୋଳିବୁ ଏଇ ଜାଗାରୁ। ପିନ୍ଧି ଦେଇଥିଲା ଗୋରୁଟା, ପିନ୍ଧି ଦେଇଥିଲା। ଆଉ ଦେଖିବା, ଏଇଠି ପିତାଗମା ତୋଳିବୁ। ବହୁତ ପିତାଗମା ହେଇଛି ଏଇଠି, ନବୁ ସବୁ। ପିତାଗମା କେତେ ହେଇଛି ଦେଖିବା। ଏଇଟା ହେଇ ପିତାଗମା। ଗୋଟେ ଅନ୍ଧାର ଛାଡ଼। ଏଇଟା ନା ମୋର ଦୁଇଟା ଯାକ ଝିଅ ବି ଆସିଛନ୍ତି, ପିତାଗମା ତୋଳୁଛନ୍ତି। କେତେ ହାଏ ହାଏ, ଦେଖି କେତେ ପିତାଗମା, ଦେଖି କେତେ ମା ଧରିଛୁ ଦେଖି। ହଉ, ଜଲ୍ଦି ଜଲ୍ଦି ତୋଳ। ଟିକେ ଭ୍ୟୁ ଟିକେ ଦେଖନ୍ତୁ। ଇଏ ହେଲା ମୋ ସାନ ଝିଅ, ଇଏ ହେଲା ମୋ ବଡ଼ ଝିଅ।
ପିତାଗମା ତୋଳିଲେନି, ଚାଲ ଦେଖିବା।
ବହୁତ ତୁଳିଛି ନା?
ହଁ।
ଚାଲ ଯିବା, ଏବେ ଘରକୁ ଯିବା, ଚାଲ। ପିତାଗମା ନେଇକି ଆମେ ଆସି ସାରିଲୁଣି। ଦେଖ କେତେ ପିତାଗମା ନେଇକି ଆସିଛୁ। ଆଳୁ, ବାଇଗଣ ଆଉ ପିତାଗମା ରାନ୍ଧିବୁ। ଆଳୁ, ବାଇଗଣ ଆଉ ଏ ଆଳୁଟା ବାଇଗଣ ଦେଇକି ରାନ୍ଧିବୁ ହେଲା। ପିତାଗମାଟା ଟିକେ ପିତା ପିତା ଲାଗିବ, କିନ୍ତୁ ଭାରି ଟେଷ୍ଟ। ଥରେ ଖାଆନ୍ତୁ, ଜାଣିବେ। ଆଜି ଶୁକ୍ରବାରରେ କିନ୍ତୁ ପିତା ଗମାଟା ଆଜି ଖିଆ ହେଉଛି। ପିତା ଲାଗେ ତ ପଖାଳ ସହିତ ଭାରି ଟେଷ୍ଟ। ଆମ ଘରେ ସମସ୍ତେ ଖାଆନ୍ତି ପିତା ଗମା ସହିତ ପଖାଳ, ଭାରି ଟେଷ୍ଟ ଲାଗେ। ନିମ ପିତା, କଲରା ପିତା। ପିତା ଗମା ପାଇଁ ଆଳୁ ଆଉ ବାଇଗଣ କଟା ସରିଯାଇଛି, ଏବେ ପିତା ବାଛିବା। ମା ଏଠି ଚୁଲି ଲଗେଇ ସାରିଲେଣି, ଏବେ ରୋଷେଇ ହବ ଏଠି। ଚୁଲିରେ ହିଁ ଆଜି ରୋଷେଇ ହବ। ପିତା ଭାଜିବ, ମା ଚୁଲି ଲଗେଇ ସାରିଲେଣି। ଜୋରେ କଭର ପୁରେଇ ରଖିଦିଅ। ବନ୍ଦ କର, ବନ୍ଦ କର। ଆଳୁ ହେଇଗଲା, ଏବେ ପିତା କମା ଦବା। ରଖ ରଖ ରଖ। ପିତା କମା ଦେଇଦେବୁ ଏବେ। ମା, ତୁ ରୋଷେଇ କରୁଛୁ? ଦେଖି କେମିତି ରୋଷେଇ କରୁଛୁ। ମାନେ ଠିକରେ ଖୋସଣି ବି ମାରି ଶିଖିନି, ରୋଷେଇ ପାଖରେ ବସିଛି। କରିଦେବୁ? ହଁ, ହଉ କର। ରେଡି ହେଇଯାଇଛି ମୋ ପିତା। ଏବେ ପଖାଳ ସବୁ ବସିଲେଣି ଖାଇବାକୁ, ମୁଁ ବସିବି ଖାଇବା ପାଇଁ। ପିତା ଆଉ କ'ଣ କ'ଣ ହେଇଛି?
ମିକ୍ସଚର, ଆମ୍ବୁଲ ଦଳା ହବ, ପଖାଳ ଖାଇବେ। ମା ବସିଛନ୍ତି, ବଡ଼ ଝିଅ ବସିଛି, ମୋ ସାନ ଝିଅ ଏଠି ହେଲା। ଏଠି ଟିକେ ଦେଖ ଏପଟେ। ପଖାଳ ଏବେ ଖାଇବୁ ଆମେ, ଷ୍ଟାର୍ଟ ହବ।